ରାଜ୍ୟରେ ସାଂଘାତିକ ହେଲାଣି ଆତ୍ମହତ୍ୟା ପ୍ରବଣତା। ଗୋଟିଏ ଦିନରେ ଦୁଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ପୁରୁଣା ବ୍ରହ୍ମପୁର ମେଣ୍ଟୁ ଛକରେ ନିଜକୁ ଜାଳିଦେଲେ 25 ବର୍ଷୀୟ ଯୁବକ। ସେପଟେ ଢେଙ୍କାନାଳ ଡିଓଙ୍କ କାର୍ଯ୍ୟାଳୟ ଆଗରେ ବିଷ ପିଇଲେ ଯୁବକ। ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଆଜି ଖାଲି ହେବ ସରକାରୀ କ୍ୱାର୍ଟର୍ସ। ବେଆଇନ ଭାବେ ରହୁଥିବା ସରକାରୀ କ୍ୱାର୍ଟର୍ସ ଖାଲି କରିବା ନେଇ ଜାରି ହୋଇଛି ନୋଟିସ୍। ଫୋର୍ସ ମାଗିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। New Bhubaneswar city master plan ଉପରେ ବାଜିଲା କ୍ୟାବିନେଟ୍ ମୋହର। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ ପ୍ରଣୟନ ନେଇ ବି କ୍ୟାବିନେଟ୍ ନିଷ୍ପତ୍ତି। ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ସହ 5ଟି ନିଷ୍ପତ୍ତିକୁ ଅନୁମୋଦନ। ସେପଟେ ଧୀରେ ଧୀରେ ସୁଧୁରୁଛି ନେପାଳ ସ୍ଥିତି। ସ୍ୱାଭାବିକ ହେଲା କାଠମାଣ୍ଡୁ ବିମାନ ବନ୍ଦର। ସେନା ନିୟନ୍ତ୍ରଣକୁ ଯିବା ପରେ ଲିଭୁଛି ଅଶାନ୍ତ ନିଆଁ। ଏବେ ବି କର୍ଫ୍ୟୁ ଜାରି। ସମ୍ବେଦନଶୀଳ ଜାଗାରେ ସେନା ମାରୁଛି ପଇଁତରା। ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଲେ ହେଉଛନ୍ତି ସଙ୍ଗେ ସଙ୍ଗେ ଗିରଫ। ଏବଂ ଇତିହାସ ରଚିବ ଭାରତୀୟ ସେନା। ଆଜି ବିଶ୍ୱ ଭ୍ରମଣରେ ବାହାରିବ ନୌବାହିନୀ ଜାହାଜ ଆଇଏଏସ୍ଭି ତ୍ରିବେଣୀ। 26,000 ନଟିକାଲ ମାଇଲରୁ ଅଧିକ ଯାତ୍ରା କରିବେ 3 ସେନାବାହିନୀର 10 ମହିଳା ଅଧିକାରୀ। ଗତ 3 ବର୍ଷ ଧରି ନେଇଛନ୍ତି ତାଲିମ।